ଆଜି ନବୀନ ପଟ୍ଟନାୟକଙ୍କର ପାୱାର ପ୍ୟାକ୍ ରୋଡ ଶୋ ଏବଂ ଏଥିପାଇଁ ପୁରାପୁରି ଦୃଶ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। କେଉଁଭଳି ଭାବରେ ରାସ୍ତାର ଉଭୟ ପାର୍ଶ୍ୱରେ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ସମୟ ଧାର୍ଯ୍ୟ କରାଯାଇଥିଲା 6:30, କିନ୍ତୁ କିଛି ବିଳମ୍ବ ଘଟିଛି। ଶ୍ରୀମା ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀମା, 6:30 ସମୟ ଧାର୍ଯ୍ୟ କରାଯାଇଥିଲା ନବୀନ ପଟ୍ଟନାୟକଙ୍କର ରୋଡ ଶୋର, କିନ୍ତୁ ସମୟରେ ଟିକେ ବିଳମ୍ବ ହେଉଛି। ତେବେ କେତେବେଳେ ଆରମ୍ଭ କରାଯିବ ରୋଡ ଶୋ ଏବଂ ଆପଣ ବର୍ତ୍ତମାନ ସମୟରେ କେଉଁ ସ୍ଥାନରେ ଉପସ୍ଥିତ ଅଛନ୍ତି, ସେଠି କେମିତି ଦେଖୁଛନ୍ତି ଦୃଶ୍ୟ?
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ଦେଖନ୍ତୁ ସୌମ୍ୟ, ନିହାତି ଭାବରେ କିଛି ସାମାନ୍ୟ ବିଳମ୍ବ ହୋଇଛି, କିନ୍ତୁ ଯେତେ ବିଳମ୍ବ ହେଉଛି ଲୋକମାନେ ସେତିକି ଅଧିକା ଉତ୍ସାହିତ ହେଉଛନ୍ତି ଏବଂ ସେତିକି ତାଙ୍କ ଭିତରେ ଉତ୍ସାହ ମଧ୍ୟ ବଢ଼ିବାରେ ଲାଗିଛି। ଆମେ ବର୍ତ୍ତମାନ ମେଫେୟାର ଛକ ତଥା ବିଜୁ ପଟ୍ଟନାୟକ କଲେଜ ନିକଟରେ ଅଛୁ ଏବଂ ଆପଣଙ୍କୁ ଦେଖାଇବାକୁ ଚାହିଁବି ସେଇ ଦୃଶ୍ୟ ମଧ୍ୟ ଯେ କିଭଳି ଭାବରେ ଏଠାରେ ନାରୀ ଶକ୍ତିର ଯେଉଁ ଅନନ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ଚାରିଆଡ଼େ ସବୁଜମୟ ହେଇଯାଇଛି ପରିବେଶ। ଏବଂ ଦେଖିପାରୁଥିବେ ଯେ ମହିଳାମାନେ ବର୍ତ୍ତମାନ ହୁଳୁହୁଳି ଦେଉଛନ୍ତି ଏବଂ ତା ସହିତ ପୁଷ୍ପାଞ୍ଜଳି ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ଆଉ ମାତ୍ର କିଛି ସମୟ ମଧ୍ୟରେ ନବୀନ ପଟ୍ଟନାୟକଙ୍କର ରୋଡ ଶୋ ଆସି ପହଞ୍ଚିବ। ବିଜେଡି ସୁପ୍ରିମୋଙ୍କର ଏ ରୋଡ ଶୋ ପାଇଁ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଅପେକ୍ଷା କରି ରହିଛନ୍ତି ଏବଂ ନିହାତି ଭାବରେ କିଛି ମହିଳାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡାମ, ଆପଣ ପୁଷ୍ପମାଲ୍ୟ ବା ପୁଷ୍ପାଞ୍ଜଳି ଦେବେ ବୋଲି ଅପେକ୍ଷା କରି ରହିଛନ୍ତି?
ହଁ, ଆମେ ନବୀନ ପଟ୍ଟନାୟକକୁ ପୁଷ୍ପାଞ୍ଜଳି ଦେବା ପାଇଁ ସବୁ ମା ମାନେ ଆମେ ଏକଜୁଟ ହେଇଛୁ। ଆଜି ତାଙ୍କୁ ପୁଷ୍ପାଞ୍ଜଳି ଦେଇକି ଆଉ ଶଙ୍ଖ ଚିହ୍ନରେ ତାଙ୍କୁ ପୁଣି ଆଗେଇକି ଆମ ଭବିଷ୍ୟତ ପାଇଁ ଆମର ଦାବି କେବଳ ପୂରଣ ହେବ। ବହୁତ ବହୁତ ଆମର ଦାବି ପୂରଣ ହେଇଯାଇଛି। ଆମର ଆଉ ଅନ୍ୟ ଆଉ ବି କିଛି ନାହିଁ ଅଭିଯୋଗ। ରାସ୍ତାଘାଟ ଲାଇଟ୍ ପାଖରୁ ଆରମ୍ଭ କରି ଆମେ ସମସ୍ତେ ବି ଭଲରେ ଅଛୁ। କେବଳ ଆମର ଦରକାର ଆମ ସ୍ଥାୟୀ ବାସିନ୍ଦା କେମିତି ହବୁ। ଆମେ ଏଇଠି ବସ୍ତି ମାନଙ୍କରେ ରହୁଛୁ, ଆମେ ଗରିବ ଗୁରୁବା ଲୋକ, ଆମ ପାଇଁ କେବଳ ଆମ ଜାଗା ଖଣ୍ଡେ ଦରକାର। ଆମେ ଭାବିଛୁ, ଆମେ ବି ମନ ଭିତରେ ଆମେ ଭାବି ନେଇଛୁ ଯେ ଏ 5 ବର୍ଷ ଭିତରେ ଆମ ସମସ୍ତଙ୍କର ମନ ଭିତରେ ଯୋଉ ରହିଛି ଗୋଟେ ଅବଶେଷ, ସେଇଟା ସେ ଆମର ପୂରଣ କରିଦେବେ ସୁନିଶ୍ଚିତ।
ମ୍ୟାଡାମ, କେତେ ସମୟ ହେଲା ଅପେକ୍ଷା କଲେଣି?
ଆମେ ଅପେକ୍ଷା କଲୁଣି ଦିନ 3ଟା ବେଳୁ, କିନ୍ତୁ ରାତି ପାହିବା ପର୍ଯ୍ୟନ୍ତ ଯଦି ସମୟ ଆମକୁ ଦିଆଯାଏ ତଥାପି ଆମେ ଏ ସୁଯୋଗ ହରେଇବୁ ନାହିଁ। ରାତି ପାହିବା ପର୍ଯ୍ୟନ୍ତ ମଧ୍ୟ ଏଇଭଳିଆ ଠିଆ ହେଇକି ଆଉ ତାଙ୍କ ଅନୁପସ୍ଥିତ ଆମକୁ ଭଲ ଲାଗୁନି। ଆମକୁ ସେମାନେ ଦେଖା କରିବେ, ଆମେ ଦେଖିକି ଆମ ମନ ଯାଇ ସନ୍ତୁଷ୍ଟ ହବ। ଯେ ପର୍ଯ୍ୟନ୍ତ ନ ଆସିଛନ୍ତି ଆମେ ସେଇଭଳିଆ ଏମିତି ରାସ୍ତା ଅବରୋଧ କରିନାହୁଁ, ଗାଡ଼ି ମଧ୍ୟ ଚାଲିଛି, ଆମେ ମଧ୍ୟ ଆମର।
ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ ରାସ୍ତାର ଦୁଇ ପାର୍ଶ୍ୱରେ ଶୃଙ୍ଖଳିତ ଭାବରେ ଦଳୀୟ କର୍ମୀଙ୍କ କଥା କୁହନ୍ତୁ, ସମର୍ଥକଙ୍କ କଥା କୁହନ୍ତୁ, ସାଧାରଣ ଲୋକଙ୍କ କଥା କୁହନ୍ତୁ, ସମସ୍ତେ ଦୀର୍ଘ ସମୟ ହେଲା ଅପେକ୍ଷା କରି ରହିଛନ୍ତି। ଏବଂ ଯେଉଁଭଳି ଭାବରେ ଜଣେ ମହିଳା କହୁଥିଲେ ଯେ ଯଦି ସକାଳ ପର୍ଯ୍ୟନ୍ତ ମଧ୍ୟ ଆମକୁ ସୁଯୋଗ ଦିଆଯାଏ ଏଠି ଅପେକ୍ଷା କରି ରହିବାକୁ, ତାହେଲେ ମଧ୍ୟ ଅପେକ୍ଷା କରିବୁ। ମ୍ୟାଡାମ, କେତେ ସମୟ ହେଲା ଆପଣ ଅପେକ୍ଷା କଲେଣି ଏଠି?
3-4 ଘଣ୍ଟା ହେଲାଣି ଆସିକି ଅପେକ୍ଷା କଲୁଣି। 3-4 ଘଣ୍ଟା ହେଲାଣି ଅପେକ୍ଷା କଲୁଣି।
ଆଜି ଫୁଲ ବର୍ଷା କରିବେ?
ହଁ, ଫୁଲ ତ ଧରି ବଇଛି, ସାର୍ ଆଇଲେ ଦେବି ଆଉ ନବୀନ ପଟ୍ଟନାୟକ ପାଖରେ ଦିଆଯିବ। ଆଉ
ମୁଣ୍ଡରେ ଟୋପି, ବେକରେ ଗାମୁଛା, ପୁରା ସବୁଜ ହେଇଯାଇଛନ୍ତି ଆପଣ।
ହଁ, ସବୁ ଧରିକି ଆଇଛି ଆଉ।
ପୁରା ସବୁଜ ହେଇଯାଇଛନ୍ତି?
ହଁ।
ସବୁଜ ରଙ୍ଗ।
ହଁ।
ମ୍ୟାଡାମ,
ସବୁ କଲେ ଆଉ ଆମେ ତାଙ୍କ ରୋଡ ଘାଟ କଲେ, ପାଣି ବନ୍ଦ କଲେ, ଲାଇନ କଲେ, ଆମକୁ ତ ଭଲରେ ରଖିଲେ। ଆଉ ଖାଲି ଆମର ରହିଲା ଘର ଖଣ୍ଡେ ମିଳିଗଲେ ସରିଲା।
ଆଜି ଜନ ସମ୍ବୋଧନ କରିବେ, ଲୋକଙ୍କୁ ସମ୍ବୋଧନ କରିବେ ନବୀନ ପଟ୍ଟନାୟକ, ସେଥିପାଇଁ କେତେ ଖୁସି ଅଛନ୍ତି?
ବହୁତ ଖୁସି, ମୁଁ ବହୁତ ଖୁସି ଅଛି। ଆମେ ସମସ୍ତେ ନବୀନ ବାବୁଙ୍କର ଫ୍ୟାନ୍। ଆମ ନାରୀ ଜାତି ପାଇଁ ସଶକ୍ତିକରଣ କରିଛନ୍ତି, ଜନ୍ମରୁ ମରଣ ସବୁର ସୁବିଧା। ଗୋଟିଏ ଅବଶୋଷ ଆମର ଅଛି, ଆମେ ସାଲିଆ ସାହିରେ ଯୋଉ ଜାଗାରେ ରହୁଛୁ ସେଇ ଜାଗାରେ ଆମକୁ ଥଇଥାନ କରନ୍ତୁ, ଏତିକି ଆମର ଅନୁରୋଧ ନବୀନ ସାରଙ୍କୁ।
ନିହାତି ଭାବରେ କିଛି ମହିଳା ଗୀତ ମଧ୍ୟ ଗାଉଛନ୍ତି, ତାଙ୍କ ସହିତ ମଧ୍ୟ ଟିକେ କଥା ହେବା ଯେ କିଭଳି ଭାବରେ ଖୁସି ଅଛନ୍ତି, କିଭଳି ଭାବରେ ଉତ୍ସାହ ରହିଛି। ମ୍ୟାଡାମ, ଆମେ ଶୁଣିବାକୁ ପାଉଛୁ ବିଭିନ୍ନ ପ୍ରକାର ଗୀତ ମଧ୍ୟ ଏଠି ଶୁଣିବାକୁ ପାଉଛୁ ଆମେ। କଣ ସବୁ ଗୀତ ରହିଛି ମ୍ୟାଡାମ?
ଏ ନବୀନ ବାବୁ ତୁମେ ଆମ ପ୍ୟାର, ସିଏ ଆମର, ଆମେ ତାଙ୍କର। ସିଏ ଆମ ପାଇଁ କାମ କରୁଛନ୍ତି, ଆମେ ତାଙ୍କ ପାଇଁ ଲଢୁଛୁ।
ନବୀନ ବାବୁ ସବୁଠାରୁ ହେଲେ ଆମ ବାପା ଆଉ ଆମ ମା, ଆମର ଦେଶର ସିଏ ମୁଖ୍ୟ। ତାଙ୍କୁ ଆମେ ଏତିକି କହିକିରି ରଖୁଛୁ, ସେ ଯେପର୍ଯ୍ୟନ୍ତ ମାନେ ସବୁ କାମ ହେଇଛି ବି ଆହୁରି ଆଗକୁ ହବ। ଫୁଲ ବର୍ଷା ତ ଆଉ ଡବଲ ଶଙ୍ଖ ଆସିଲା, ଶୁଭ ଶଙ୍ଖ ବାଜିଲା,
ଯୋଡ଼ି ମହୁରୀ ଯୋଡ଼ି ଶଙ୍ଖ ଶୁଭ।
ନିହାତି ଭାବରେ ଲୋକଙ୍କ ମନରେ କିଭଳି ଉତ୍ସାହ ଅଛି ଆପଣ ଦେଖିପାରୁଥିବେ ଏବଂ ସାରା ଅଞ୍ଚଳରେ ସବୁଜ ରଙ୍ଗ ଛାଇ ଯାଇଛି ଏବଂ ଆପଣଙ୍କୁ ଯଦି ଦେଖେଇବାକୁ ଚାହିଁବି ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ ଯେ ସମସ୍ତଙ୍କ ହାତରେ ସବୁଜ ରଙ୍ଗର ପତାକା ରହିଛି, ପ୍ଲାକାର୍ଡ ରହିଛି ଏବଂ ତା ସହିତ ଯୋଉ ସବୁଜ ଟୋପି ମଧ୍ୟ ପିନ୍ଧିଛନ୍ତି ଏବଂ କିଛି ଲୋକ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଖୁସି ଅଛନ୍ତି ସେମାନେ ବର୍ତ୍ତମାନ। ସାର୍, କେତେ ଖୁସି ଅଛନ୍ତି ଆଜି ନବୀନ ବାବୁଙ୍କର ଏଇ ଯୋଉ ରୋଡ ଶୋ ପାଇଁ?
ଆଜି ଏଇ ରୋଡ ଶୋ ପାଇଁ ଆମେ ବହୁତ ଖୁସି ଅଛୁ। ଏ ଯେଉଁ ମହଲ ତିଆରି ହେଇଛି, ଆମେ ବହୁତ ଖୁସି ଅଛୁ, କାରଣ ଲୋକମାନେ ବହୁତ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି ନବୀନ ବାବୁ କେତେବେଳେ ଆସିବେ, ତାଙ୍କୁ ସାକ୍ଷାତ କରିବେ। ତେଣୁ ବହୁତ ଉତ୍ସାହ ଅଛି, ବହୁତ ମହଲ ଅଛି। ଆଉ ଏଠି ଯେ କ୍ୟାଣ୍ଡିଡେଟ୍ ଅଛନ୍ତି ସୁଶାନ୍ତ ଭାଇଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରି ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ନବୀନ ବାବୁ ସ୍ୱାଗତ କରିବା ପାଇଁ ଆକାଂକ୍ଷା ସହିତ ଆମେ ସେମାନେ ସମସ୍ତେ ମା ମାନେ, ମହିଳାମାନେ ଏକଜୁଟ ଅଛନ୍ତି।
ନିହାତି ଭାବରେ ଆପଣଙ୍କୁ ପୁଣି ଦେଖିବାକୁ ଚାହିଁବି ଯେ କିଭଳି ଭାବରେ ଆପଣ ଦେଖୁଥିବେ ବର୍ତ୍ତମାନ ନବୀନ ପଟ୍ଟନାୟକ ଜିନ୍ଦାବାଦର ସ୍ୱର ଶୁଣୁଛି ଏବଂ ତା ସହିତ ବର୍ତ୍ତମାନ ହୁଳୁହୁଳି ମଧ୍ୟ ଶୁଣିବାକୁ ମିଳୁଛି ଏବଂ ମହିଳାମାନେ କୁହନ୍ତୁ କିମ୍ବା ପୁରୁଷଙ୍କ କଥା କୁହନ୍ତୁ, ସମସ୍ତେ ଦୀର୍ଘ ସମୟ ହେଲା ଏଠି ଅପେକ୍ଷା କରି ରହିଛନ୍ତି ଏବଂ ଆଉ କିଛି ସମୟର ମାତ୍ର ଅପେକ୍ଷା ରହିଛି ଏବଂ ଆଉ କିଛି ସମୟ ପରେ ଏଠାରେ ବିଜେଡି ସୁପ୍ରିମଙ୍କର ରୋଡ ଶୋ ପହଞ୍ଚିବ। ରୋଡ ଶୋ ପହଞ୍ଚିବା ପରେ ଜନସମ୍ବୋଧନ ମଧ୍ୟ କରିବେ ନବୀନ ପଟ୍ଟନାୟକ, ତା ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ପୁରା ପରିବେଶ ବର୍ତ୍ତମାନ ଗ୍ରୀନ ବା ସବୁଜ ହୋଇଯାଇଛି, କାହିଁକିନା ଲୋକମାନଙ୍କର ଯୋଉ ଅପେକ୍ଷା ରହିଥିଲା ଦୀର୍ଘ ଦିନର ଯେ ଏଠାକୁ କେତେବେଳେ ଆସିବ ନବୀନ ପଟ୍ଟନାୟକଙ୍କର ରୋଡ ଶୋ, କାହିଁକିନା ବିଗତ ଦିନମାନଙ୍କରେ 16 ତାରିଖର କଥା କୁହନ୍ତୁ, 20 ତାରିଖର କଥା କୁହନ୍ତୁ।
ନିହାତି ଭାବରେ ଲୋକଙ୍କର ଅପେକ୍ଷା ରହିଛି ଏବଂ ୟାର ଭିତରେ ଆଉ କିଛି ସମୟ ଭିତରେ ନବୀନ ପଟ୍ଟନାୟକ ବିଜେଡି ଦଳର ସୁପ୍ରିମୋ ତାଙ୍କର ରୋଡ ଶୋର କାର୍ଯ୍ୟକ୍ରମ ରହୁଛି ଏବଂ ଗୋଟିଏ କଥା କୁହାଯାଇପାରେ, ଲୋକଙ୍କ ଭିତରେ କେମିତି ଉତ୍ସାହ ରହିଛି ରାଜଧାନୀବାସୀଙ୍କ ଭିତରେ ତାହା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀମା, ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶ୍ରୀମା ଶତପଥୀ ଏବଂ ନବକିଶୋର।
କଣ ବସ୍କୁ ଅପେକ୍ଷା କରିଛ? ଆଉ ଲକ୍ଷ୍ମୀ ବସ୍ ସେବା ନାହିଁ, ବନ୍ଦ ହେଇଗଲା। ଯଦି 80 ଟଙ୍କା ଅଛି ଆସ, ନହେଲେ ରାତି ଯାଏଁ ଛିଡ଼ା ହେଇଥାଅ ରାତି ଯାଏଁ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣଙ୍କ ଷ୍ଟାଣ୍ଡ ଆସିଗଲା, 5 ଟଙ୍କା ଦିଅନ୍ତୁ।
ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା। ଯାଉ, ନବୀନ ସରକାର ଅଛନ୍ତି, ଲକ୍ଷ୍ମୀ ବସ୍ ସେବା ଏବେ ବି ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।